ଦେଖିପାରୁଥିବେ କେମିତି ସବୁ ମିଠା, ଦେଖିପାରୁଥିବେ ଡିଜାଇନ୍। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ରାଜା, ଆଉ ଆଜି ବି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଆଉ ଆଜି ଚାଲନ୍ତୁ ଯିବା ଗାର୍ଡ଼େନକୁ। ଆଉ ମୁଁ ସେ ଗାର୍ଡ଼େନରେ ବି ଥରେ କାମ କରିଥିଲି, ଆପଣମାନଙ୍କୁ ଦେଖିଥିଲି। ଆଉ ଆପଣମାନେ କାଳେ ଜାଣିପାରିଲେ, ସେ ଗାର୍ଡ଼େନ ମାନେ ଦେଖେଇ ପାରିଲେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ନେଇଯିବି ଆପଣମାନଙ୍କୁ ଆଉ ମଜାମସ୍ତି କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ସ୍କିପ୍ କରିବେନି। ତ ଚାଲନ୍ତୁ ଏବେ ଯିବା। ତ ଯିବା ଆଗରୁ ଆମର ଆଜି କ'ଣ କ'ଣ ସବଜି ତିଆରି ହେଇଛି ଆଉ ମିଠା ସବୁ କ'ଣ କ'ଣ ତିଆରି ହେଇଛି, ମୁଁ ଆପଣମାନଙ୍କୁ ଦେଖିବି। ଆଉ ଚାଲନ୍ତୁ ଏବେ ଯିବା, ଯାଇକି ଦେଖିବା। Let's go, ଚାଲନ୍ତୁ ଯିବା। ମାନେ ଖାଲି ଦେଖିପାରୁଥିବ କେତେ ପରିବା ଖାଲି ଆହୁରି ଅଛି। ଦେଖିପାରୁଥିବେ, 700 ଲୋକର ସବଜି ବନିଲା ପରେ ବି ଆହୁରି ଦେଖିପାରୁଥିବେ କେତେ ସବୁ ପରିବା, ବହୁତ ସାରା ପରିବା ପଡ଼ିଛି ଆହୁରି। ଆଉ ଏଠି ଆମର ଦେଖିପାରୁଥିବେ ଜିଲିପି କେମିତି ସବୁ ଅଛି, କେତେ ବଡ଼ ବଡ଼ ଦେଖିପାରୁଥିବେ। ଆଉ ଏଠି ହାଲୁଆ ଦେଖିପାରୁଥିବେ, କେତେ ପ୍ରକାର ହାଲୁଆ ଏଠି ଦେଖିପାରୁଥିବେ। ମୁଁ ତ ଆଉ ଏଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ବଡ଼ ଗୁଲାବଜାମୁନ ଖାଲି ଦେଖିଥିବେ କେମିତି ହେଇଛି ପୁରା। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଫେଣି। ଆମର ତ ଓଡ଼ିଶାରେ ଏମିତି ତିଆରି ହୁଏ ନାହିଁ। ଏବେ ମୁଁ ବି ଦେଖିନାହିଁ, ଏଇଠି ଦେଖୁଛି। ଆପଣମାନେ ବି କେବେ ଦେଖିଥିବେ କି ନାହିଁ କହିବେ କମେଣ୍ଟ ମାଧ୍ୟମରେ। ଆଉ ଏଠି ଦେଖିପାରୁଥିବେ କେମିତି ସବୁ ପେଡ଼ା ସବୁ ଦେଖିପାରୁଥିବେ, ସବୁ ମାନେ କାଟା ହେଇକି ସବୁ ଥାକ କରିକି ରଖାହେଇଛି। ଆଉ ଏଇଟା କ'ଣ କହିଲେ ସାଙ୍ଗମାନେ, ଡାଇମଣ୍ଡ କେକ୍। ଦେଖିପାରୁଥିବେ ସବୁ କେମିତି କାଟିକି ପିସ୍ କରିକି ରଖାହେଇଛି। ଏଟା ତୁମକୁ ମିଠାର ସବୁ ସାମାନ ମୁଁ ଦେଖିଦେଲି ଯେତେ ସବୁ। ଆଉ ଏଠି ଦେଖିପାରୁଥିବେ ପାଣି ବୋତଲ କରିକି ସବୁ ଥାକ ହେଇକି ବଇଛି। ମୁଁ ତ ଆଜି ଗୋଟେ ହେଇଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଚଣା ମସଲା, ଦେଖିପାରୁଥିବେ। ଆଉ କଲର୍ଟା କେମିତି ଖାଲି ଆସିଛି ଦେଖିପାରୁଥିବେ ଚଣା ମସଲାର। ଆଉ ଏଇଟା ସୋରିଷ ଶାଗ, ଯେଉଁ ଶାଗ ଜାଣିଛ ନା ସୋରିଷ, ଏଇଟା ହେଉଛି ସେଇ ସୋରିଷ ଶାଗ, ମାନେ ସୋରିଷ ତେଲର ୟାକୁ ତିଆରି କରାଯାଇଛି। ତ ଏବେ ଲୋନ୍ ଭିତରକୁ ଯିବା। ଆଉ ଚାଲନ୍ତୁ ଲୋନ୍ ଭିତରେ ଯାଇକି ଦେଖିବା କେମିତି ସବୁ ସଜା ହେଇଛି ଆଉ ଲୋନ୍ଟା କେମିତି ହେଇଛି ଦେଖିବା। ଚାଲନ୍ତୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ସୁଇମିଂ ପୁଲ୍। ଦେଖିପାରୁଥିବେ କେତେ ସୁନ୍ଦର ପୁରା, ଇଚ୍ଛା ହେଉଛି ପୁରା ଯାଇକି ଗାଧୋଇବାକୁ, ହେଲେ ଶୀତରେ କିଏ ଗାଧୋଇବ ବାବାରେ। ଆଉ ଦେଖିପାରୁଥିବେ କେମିତି ରିସର୍ଟଟା ହେଇଛି ଖାଲି ଏତେ ସୁନ୍ଦର। ଏମିତି ଗାର୍ଡ଼େନରେ ବି ଏତେ ଏମିତି ପାଇବେନି ଆପଣମାନେ। ମାନେ କେମିତି ପ୍ରଜାପତି ଲାଗିଛି ଆଉ କେମିତି ଫୁଲ ଦେଖିପାରୁଥିବେ ସଜା ହେଇଛି। ଆଉ ଲୋକ ଏବେ ଆସିଗଲେଣି ଖାଇବା ପାଇଁ। ଏଟା ଦେଖିପାରୁଥିବେ କେମିତି ପୁରା ଆଗଟା କେମିତି ସଜା ହେଇଛି ପୁରା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କେମିତି ପୁରା ସଜା ଯାଇଛି। ଏଇଟା ସବୁ ମାନେ ଗେଷ୍ଟ ଆସିବା ପାଇଁ ଏଇଟା ହେଉଛି ରାସ୍ତା ଗୋଟେ। ଏଇଠି ସବୁ ଗେଷ୍ଟ ଆସନ୍ତି, ସେଥିପାଇଁ ଏଇଟା ଦେଖିପାରୁଥିବେ କେମିତି ପୁରା ସଜା ଯାଇଛି, କେତେ ସୁନ୍ଦର। ଆଉ ଦେଖିପାରୁଥିବେ ଆପଣମାନେ। ଆଉ ଦେଖିପାରୁଥିବେ ଏଇଟା ସବୁ ପତ୍ରର ମାନେ କେମିତି କାଟିକି ରଖା ହେଇଛି, ଦେଖିପାରୁଥିବେ ଲେଖା ହେଇଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖିଲି ସବୁ ପୁରା କେମିତି କେତେ ସୁନ୍ଦର ସବୁ ହେଇଛି। ତ ଆହୁରି ଆଗକୁ ଯିବା, ତ ଏତିକର ସରିନାହିଁ, ଆପଣମାନେ ଏଇଟା କିଛି ନୁହେଁ। ତ ଦେଖିପାରୁଥିବେ ମାନେ ରେଗୁଲାର କାମ ଚାଲିଛି ଯେହେତୁ ଫାଙ୍କା ନାହିଁ, ମାନେ ବିଶ୍ୱାସ କରିବେନି ଗାଧୋଇତେ ତ ଛାଡ଼ ଟାଇମ୍ ମିଳୁନି ତେଲ ମାରିତେ। ଆଉ ଦେଖିପାରୁଥିବେ କେମିତି ବାଳ ଗୁଡ଼ା ହେଇଛି, ଅବସ୍ଥାର ନାହିଁ। ହଉ ଯାହା ବି ହଉ କିଛି ନାହିଁ, କିନ୍ତୁ ଭିଡ଼ିଓ ତ ନିହାତି କରିବାକୁ ପଡ଼ିବ ମୋତେ। ତ ଚାଲନ୍ତୁ ଯିବା, ଆହୁରି ମୁଁ ଯାଇକି ଆପଣମାନଙ୍କୁ ଦେଖିବି। ଲୋନ୍ ଭିତରକୁ ଯିବା ଆଗରୁ ଏଠି ଦେଖିପାରୁଛ କେମିତି ସବୁ ମିଠା କେତେ ସୁନ୍ଦର ସବୁ ନୌକାରେ ସବୁ ରଖାହେଇଛି। ନୌକା ମିଠା ଦେଖିପାରୁଥିବ କେତେ ସବୁ ଥାକ କରିକି ରଖାହେଇଛି କେମିତି। ଦେଖିପାରୁଥିବ କେତେ ମିଠା ସବୁ ପୁରା କେତେ ସୁନ୍ଦର ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଏଣ୍ଟ୍ରି କଲି ଗାର୍ଡ଼େନ ଭିତରକୁ। ଆଉ ଦେଖିପାରୁଥିବେ କେମିତି ସଜା ଯାଇଛି ଗାର୍ଡ଼େନଟା। ତ ଦେଖିପାରୁଥିବେ ବରଯାତ୍ରୀମାନେ ଏବେ ଆସିଲେ। ଆଉ ଦେଖିପାରୁଥିବେ କେମିତି ମାନେ ବାଜା ବାଜୁଛି ଆଉ ପେପାଳି ସବୁ କିଛି ବାଜୁଛି, ଦେଖିପାରୁଥିବେ।
ମାନେ ଏଇଠି ବାହାଘର ହବ, ଦେଖିପାରୁଥିବେ କେମିତି ସଜା ହେଉଛି। ସାଙ୍ଗମାନେ, ଆପଣଙ୍କୁ ଦେଖିଲି ସବୁ ମାନେ କେମିତି କିସ। ଆଉ ଦେଖିପାରିଲେ ବର କେମିତି ଆଇଲା ଘୋଡ଼ା ଗାଡ଼ିରେ। ଆପଣମାନେ ଦେଖିଥିବେ, ଆମ ଓଡ଼ିଶାରେ ବି ଆସନ୍ତି କମ୍ ସମ୍, ନହେଲେ କାରରେ ଆସନ୍ତି, କିନ୍ତୁ ଏଠି ଜାଣିଥିବେ ଆପଣମାନେ ଘୋଡ଼ା ଗାଡ଼ିରେ ଆସନ୍ତି। ଆଉ ଦେଖିପାରିଲେ କେମିତି। ଆଉ ରିସର୍ଟଟା ଯେହେତୁ ଏତମିଜା ଲନ୍ ଭିତରେ କେହି ଲୋକ ବି ନାହାନ୍ତି ସେତେ, କାହିଁକିନା ଟାଇମ୍ ହେଇନାହିଁ। ତ ଏକା ଖାଇବା ଖାନା ବି ଚାଲୁ ହେଇନାହିଁ ଏତମିଜା। ତ ଖାନା ଚାଲୁ ହେବ ଯେତେବେଳେ ଲୋକଟା ପୁରା ପ୍ରବଳ ହୁଏ। ଆଉ ଭିଡ଼ଟା କେମିତି ଖାଉଛନ୍ତି ମୁଁ ଆପଣମାନଙ୍କୁ ଦେଖିବି ସବୁ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଖାଇବା ଚାଲୁ ହେଇଗଲାଣି। ଆଉ ଦେଖିପାରୁଥିବେ କେମିତି ସବୁ ଖାଉଛନ୍ତି। ଦେଖନ୍ତୁ କେମିତି ପୁରା ଭିଡ଼ ହେଇଛି। ଏବେ ଯେହେତୁ ସ୍ନାକ୍ସ ମାନେ ଚାଟ୍ ବାଲା ପାଖରେ ଖାଉଛନ୍ତି ସ୍ନାକ୍ସ ସବୁ, କେମିତି ଭିଡ଼ ହେଇଛି ଦେଖିପାରୁଥିବେ, ଖାଉଛନ୍ତି। ତ ବହୁତ ବଡ଼ ଲନ୍ ନା, ତ 500 600 ଲୋକ ଜଣା ପଡ଼ୁନାହିଁ, ତଥାପି 400 500 ଉପରେ ଲୋକ ଅଛନ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରିଲେ ଆପଣମାନେ, ଯେହେତୁ ମୁଁ ଆପଣମାନଙ୍କୁ ତ ସବୁ କିଛି ଦେଖିଦେଲି, ଯାହା ଯେମିତି କେମିତି କିସ ଖିଆ ଦିଆ କରୁଛନ୍ତି ଆଉ କେତେ ଲୋକ, କେମିତି ଜାଗାଟା ଗାର୍ଡ଼େନ୍ କେମିତି ହେଇଛି। ଆଉ ଆପଣମାନେ କହିବେ ଏଇ ଗାର୍ଡ଼େନଟା କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିହାତି ଜଣିବେ, ଯଦି ଭଲ ଲାଗିଥିବ ଗାର୍ଡ଼େନଟା ଆଉ ଭିଡ଼ିଓଟା। ମାନେ ଆଉ ବେଶୀ ଭିଡ଼ିଓ ବନିବାନି, ଆଉ ଏଇଠି ଭିଡ଼ିଓ ଷ୍ଟପ୍ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।